କଳିଙ୍ଗ ସମାଚାର।
ଢେଙ୍କାନାଳ ର ଗେଗୁଟିଆ ବାଲିଘାଟରେ ଯୁବକଙ୍କୁ ହତ୍ୟା। ସୂଚନା ଅନୁସାରେ ଗତ ସନ୍ଧ୍ୟାରେ ଗେଗୁଟିଆ ଗ୍ରାମର ଅଜୟ ରାଉତ ସନ୍ଧ୍ୟାରେ ବାଲି ଚୋରାଣ ଚାଲାଣ ବେଳେ କିଛି ଟ୍ରାକ୍ଟର ମାଲିକଙ୍କ ସାଙ୍ଗରେ ବଚସା ହୋଇଥିଲା। ତାପରେ ଅଜୟଙ୍କ ବଡ଼ ଭାଇ ଖବର ପାଇ ଘାଟକୁ ଯାଇଥିଲେ। ଅଜୟଙ୍କ ବଡ଼ ଭାଇ କହିବା ଅନୁସାରେ ଘାଟରେ ତାଙ୍କ ଭାଇକୁ ପ୍ରବଳ ମାଡ଼ ମାରି ଟ୍ରାକ୍ଟର ତଳେ ଚଢ଼େଇ ମାରି ଦେଇଛନ୍ତି।
ମୋ ଭାଇକି କାଲି ଚୋରାବାଲି ଟ୍ରାକ୍ଟର ଯେଉଁମାନେ ମାଫିଆ ମାନେ ତାଙ୍କ ଗାଡ଼ିରେ କାମ କରୁଥିଲା, ତାଙ୍କୁ ପଇସା ମାଗିବାରୁ, ତାଙ୍କ ବାକିଆ ପଇସା ଯାହା ଲେବର ଲୋଡ଼ିଂ ପଇସା ବାକିଆ ତାର ଥିଲା ମାଗିବାରୁ, ସେ ଟ୍ରାକ୍ଟର ବାଲା ସମସ୍ତେ ମିଶିକିନା ଯେଉଁମାନେ ବାଲି ମାଫିଆ ମାନେ ମୋ ଭାଇକି ବାଡ଼େଇକିନା ତାପରେ ଗାଡ଼ି ଚଢ଼େଇ ତାକୁ ମାରି ଦେଇଛନ୍ତି। ଆଉ
କେତେବେଳୁ ଖବର ପାଇଲେ ଆପଣ?
କାଲି ମୁଁ ତାଙ୍କର ଯେତେବେଳେ ପ୍ରଥମ ଯୁକ୍ତିତର୍କ ଚାଲିଲା, ମୁଁ ବି ଖବର ପାଇକି ମୁଁ ମୋ ସାନ ଭାଇ ପଛେ ପଛେ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ମୁଁ ଗଲା ବେଳକୁ ତାଙ୍କ ଝଗଡ଼ା ସେଠି ଚାଲିଥିଲା।
ଶବ କୋଉଠି ପାଇଲେ?
ଶବ ମୁଁ ପାଇନି। ଆମେ ପ୍ରେଜେଣ୍ଟ ଉପରେ ମୋ ଭାଇକୁ ସେଇଠି ଝଗଡ଼ା ଚାଲିଥିଲା ଆମେ ଦେଖିଛୁ। ମୋ ଆଖି ସାମ୍ନାରେ ସେ ମୋ ଭାଇ ଉପରେ ଗାଡ଼ି ଚଢ଼େଇବା ମୁଁ ଦେଖିଛି। ତାପରେ ମୋ ଭାଇ ସେଠି ବଞ୍ଚିଥିଲା। ମୁଁ ତାକୁ ବାପାଙ୍କର ମୋର ତାକୁ ଧରିକି ଆସି ମେଡ଼ିକାଲ ଆଣି ପହଞ୍ଚିଲା ବେଳକୁ ଡାକ୍ତର କିଛି ସମୟ ପରେ ତାକୁ ମୃତ ଘୋଷଣା କଲେ। ଆଉ
ତାଙ୍କୁ ପ୍ରଥମେ ଢେଙ୍କାନାଳ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଢେଙ୍କାନାଳ ସଦର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଆଲୋକ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।